ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ମନ୍ଦିରର ଦ୍ୱିତୀୟ ଆମର ଦ୍ୱାର ରହିଛି, ଦ୍ୱାର ଭିତରେ ଦେଇ ବର୍ତ୍ତମାନ ପଶୁଛନ୍ତି। ଆପଣମାନେ ଦେଖୁଛନ୍ତି, ବାବାଙ୍କ ନାଁରେ ହରିଧ୍ୱନି ଦିଅନ୍ତୁ। ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି, ବାବା ଚନ୍ଦନେଶ୍ୱରଙ୍କୁ ଧ୍ୟାନ କରି ଆଗରେ ଚାଲିଛନ୍ତି। ଆପଣମାନେ ଦେଖୁଛନ୍ତି, ଆମର ଯିଏକି ଜଣେ ସମାଜସେବୀ ଏବଂ ଆପଣମାନେ ଜାଣିଛନ୍ତି ବାଲେଶ୍ୱର କୋଅପରେଟିଭ ଡାଇରେକ୍ଟର ଆଶିଷ ପାତ୍ର ମହୋଦୟ ଏବଂ ଚାଲିଛନ୍ତି ସମାଜସେବୀ ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ସୁପୁତ୍ର ଆମର ଅଭିଜିତ ଦାସ, ମୋର ବନ୍ଧୁ ଆଡଭୋକେଟ ଭୁବନାନନ୍ଦ ଦାସ ଏବଂ ରହିଛନ୍ତି ଆମର ସମସ୍ତ ସେବାୟତ ବନ୍ଧୁ ଏବଂ ରହିଛନ୍ତି ସମସ୍ତ ବାଦ୍ୟକାର। ଏବଂ ଆପଣମାନେ ଦେଖୁଛନ୍ତି କିଭଳି ଆନନ୍ଦରେ କାମିନୀଙ୍କୁ ଧରି ଟାହିଆ ହଲେଇ ହଲେଇ ଶିବ ଚାଲିଛନ୍ତି। ହେ ପ୍ରଭୁ, ଆପଣ ଆଜି କାମିନୀକୁ ଧରିକି ବିରାଟ ପ୍ରକାରରେ ଚାଲିଛନ୍ତି। କିଭଳି ଯେଭଳି ଭାବରେ ଏଇ ଆନନ୍ଦ ତାଙ୍କ ମନରେ ଟାହିଆ ହଲେଇ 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 ଚାଲିଛନ୍ତି। ଆଗରେ ସେବାୟତ ମାନେ ଚାଲିଛନ୍ତି ଏବଂ ବାଦ୍ୟକାର ମାନେ ଚାଲିଛନ୍ତି। ଲକ୍ଷାଧିକ କାର୍ତ୍ତିକଠୁ ଆରମ୍ଭ କରି ସମସ୍ତ ବାଦ୍ୟକାର ଏବଂ ରହିଛନ୍ତି ଆମ ବଡ଼ ପଣ୍ଡା, ଆମର ତପୁ ପଣ୍ଡାଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ସେବାୟତ ମାନେ ସେଠି ରହିଛନ୍ତି ଏବଂ ଦେଖୁଛନ୍ତି ଆମ ଶିବ ଏବଂ ଦୁର୍ଗା କାମିନୀରେ ତାଙ୍କୁ ନେଇ ଚାଲିଛନ୍ତି। ଆଉ ଅଳ୍ପ ସମୟ ଭିତରେ ନୀଳ ପୋଖରୀରେ ଯାଇ ପହଞ୍ଚିବେ। ନୀଳ ପୋଖରୀ ପହଞ୍ଚିଲା ପରେ ଯେତେବେଳେ ସେମାନେ ଯିବେ ମନ୍ଦିର ଭିତରକୁ, ଦୁର୍ଗା ସେଠି ଆଜି ତମ ତମ ହେଇ କବାଟ କିଣି ଦେଇଛନ୍ତି, ତାଙ୍କର ମାନଭଞ୍ଜନ କାଟିବା ପାଇଁ ପଡ଼ିବ। ତାପରେ ଯାଇ ଆମର ଶିବ କାମିନାଙ୍କର ସେଠି ବିବାହ କାର୍ଯ୍ୟ ସୁସମ୍ପନ୍ନ ହବ। ଏହି ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ କହିବି, ହେ ଭକ୍ତବୃନ୍ଦ।